କାହାରିକୁ ଛାଡ଼ିବିନି, କାହାରିକୁ ନୁହେଁ। ବଡ଼ ବୋହୂ, ବଡ଼ ବୋହୂ। ଓ ମାଇ ଗଡ୍, ମୋ ମଝିଆ ବୋହୂଟା ମରିଗଲା, ମୋ ବଡ଼ ପୁଅଟା ମରିଗଲା, ଦି ଦିଟା ପୁଅ ମୋର ପାଗଳ ହେଇଗଲେ। ଏ ଇନ୍ଦ୍ରମହଲର ସିଂହାସନଟା ଦୋହଲିଗଲା, ଦୋହଲିଗଲା ଇନ୍ଦ୍ରମହଲର ସିଂହାସନ।
ବାପା, ଆପଣଙ୍କ ବଡ଼ ପୁଅକୁ
ତମେ ମାରିଦେଇଛ। ତମରି ଅଧ୍ୟତାମି ପାଇଁ ଆଜି ମୋ ପୁଅଟା ଆତ୍ମହତ୍ୟା କରିଦେଇଛି, କେବଳ ତମରି ଅଧ୍ୟତାମି ପାଇଁ।
ବାପା, ଗୋଟେ ନାରୀ ଯେତେ ଖରାପ ହେଲେ ବି, ଯେତେ ଉଦ୍ଧତାମି କଲେ ବି, ସେ କେବେ ବିଧବା ହେବାକୁ ଚାହିଁବନି। ବୈଧବ୍ୟର ଯନ୍ତ୍ରଣା ସେ କେବେ ସହିପାରିବନି।
କିନ୍ତୁ ତମ ପକ୍ଷରେ ସବୁ ସମ୍ଭବ ବୋହୂ, ସବୁ ସମ୍ଭବ ତମ ପକ୍ଷରେ। ତାହା ହେଇନଥିଲେ ଆରେ ମୋ ରାଜୀବ ଭଳି ଗୋଟେ ଶାନ୍ତ ସରଳ ନିରୀହ ପିଲାଟାକୁ କିଏ ବା କଣ ପାଇଁ ମାରି ଦେଇଥାନ୍ତା? ଏ ଦୁନିଆରେ କିଏ ଶତ୍ରୁ ଅଛି ତାର? ମୋ ଜାଣିବାରେ ତମେ ତାର ପ୍ରଥମ ଆଉ ଶେଷ ଶତ୍ରୁ।
ନାଇଁ ବାପା, ତାଙ୍କୁ ମାରି ଦିଆଯାଇଛି। ତାଙ୍କୁ ମାରି ଦିଆଯାଇ ଆତ୍ମହତ୍ୟାର ରୂପ ଦିଆଯାଇଛି। ଆଉ ହତ୍ୟାକାରୀ ଏଇ ଇନ୍ଦ୍ରମହଲ ଭିତରେ ହିଁ ଅଛି।
ଓହୋ, କାହାକୁ ସନ୍ଦେହ କରୁଛ ତମେ? ମୁଁ ପଚାରୁଛି, କାହାକୁ ସନ୍ଦେହ କରୁଛ?
ଇନ୍ଦ୍ରମହଲର ଜଗୁଆଳି ଘଟୁଆରୀ। ହଁ ବାପା, ଘଟୁଆରୀ ରାଜୀବକୁ ମାରି ଦେଇଛି ବାପା। ରାଜୀବକୁ ଘଟୁଆରୀ ହିଁ ମାରିଛି।
ବୋହୂ, ତମ ନିଜ ଆଖିରେ ଦେଖିଛ? ମୁଁ ପଚାରୁଛି, ତମେ ନିଜେ ଦେଖିଛ କି? ବୋହୂ, ତମେ ଜାଣିଛ ସେଇ ଘଟୁଆରୀ ଏ ଇନ୍ଦ୍ରମହଲକୁ ସୁରକ୍ଷା ଦେବା ପାଇଁ ଦୀର୍ଘ ବର୍ଷ ଧରି ମୁଖ୍ୟ ଫାଟକ ପାଖରେ ରହି ନିଷ୍ଠାର ସହିତ ତା କର୍ତ୍ତବ୍ୟ ପାଳନ କରୁଛି। ଆଜି ତମେ ମତେ କହୁଛ ସେଇ ଘଟୁଆରୀ ମୋ ବଡ଼ ପୁଅ ରାଜୀବକୁ ମାରି ଦେଇଛି? କେମିତି ବିଶ୍ୱାସ କରିବି ତମ କଥାକୁ ମୁଁ?
ମୁଁ ଆପଣଙ୍କୁ କେମିତି ବିଶ୍ୱାସ ଦେବି ବାପା? ଘଟୁଆରୀର ସ୍ତ୍ରୀକୁ ଏଇ ଇନ୍ଦ୍ରମହଲରେ ଅତ୍ୟାଚାରିତ କରି ମାରି ଦିଆଗଲା। ସେଇଦିନଠାରୁ ଘଟୁଆରୀ ପ୍ରତିଶୋଧ ନିଆଁରେ ଜଳୁଥିଲା, ଆଉ ମୁଁ ପ୍ରତିହିଂସା ନିଆଁରେ ଜଳୁଥିଲି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ମରି ମରି ବଞ୍ଚୁଥିଲି। ସେ ଲାଜ କଥା କାହାକୁ କହିପାରୁଥିଲି ନା ମୁଁ ସହିପାରୁଥିଲି। କେମିତି କହିଥାନ୍ତି ବାପା? ଆଉ କାହା ଆଗରେ କହିଥାନ୍ତି? କାହା ଆଗରେ କହିଥାନ୍ତି ଯେ ମୋ ସ୍ୱାମୀଙ୍କର ପୁରୁଷତ୍ୱ ନଥିଲା, ଏ ଇନ୍ଦ୍ରମହଲର ବଡ଼ ପୁଅ ଗୋଟେ ନପୁଂସକ ବୋଲି? କେମିତି କହିଥାନ୍ତି ବାପା? ଆଉ କାହା ଆଗରେ ଏସବୁ କଥା କହିଥାନ୍ତି? କେବଳ ମୋ ସ୍ୱାମୀଙ୍କର ଦୁର୍ବଳତାକୁ ଲୁଚେଇବା ପାଇଁ ମୁଁ ଏମିତି ଅଭିନୟ କରୁଥିଲି ବାପା। ମୁଁ ସତ କହୁଛି, ମୁଁ ଯାହା ସବୁ କରୁଥିଲି କେବଳ ମୋ ସ୍ୱାମୀଙ୍କ ପାଇଁ। ସହିପାରୁନଥିଲି ବାପା, ମୁଁ ଜମା ସହିପାରୁନଥିଲି। ରୋହନ ମୋ ଆଖି ଆଗରେ ଘର ସଂସାର କରିବେ, ଏ କଥାକୁ ମୁଁ ମୋଟେ ସହିପାରୁନଥିଲି। ସେଇଥିପାଇଁ ରାଗରେ ଘଟୁଆରୀ ଦ୍ୱାରା ରାକ୍ଷୀକି ମୁଁ ମାରିଦେଲି। ଖାଲି ସେତିକି ନୁହେଁ ବାପା, ରାକ୍ଷୀର ଓଢ଼ଣୀକି ଦେଖି ରାଜୀବ ମତେ ଆଉ ଘଟୁଆରୀକି ସନ୍ଦେହ କରୁଥିଲେ। ଘଟୁଆରୀ ଡରି ଯାଇଥିଲା, କାଳେ ସତ କଥାଟା ଆପଣ ଜାଣିପାରିବେ, ଏଇ ଭୟରେ ସେ ରାଜୀବକୁ ମାରିଛି ବାପା। କେବଳ ଘଟୁଆରୀ ହିଁ ରାଜୀବକୁ ମାରିଛି। ଏତିକିରେ ଘଟୁଆରୀର ମନ ବୁଝିଲାନି ବାପା। ରୋହନଙ୍କର ପାଗଳାମିକି ଭଲ କରିବା ଆଳରେ ରୂପ ମହଲରୁ ଉର୍ବଶୀକି ଇନ୍ଦ୍ରମହଲକୁ ନେଇ ଆସିଲା। ଉର୍ବଶୀ ଇନ୍ଦ୍ରମହଲକୁ ଆସିଛି ଏ ଇନ୍ଦ୍ରମହଲର ସର୍ବନାଶ କରିବାକୁ।
ନାଇଁ ନାଇଁ ବୋହୂ, ତମ ମୁହଁରୁ ଆଜି ସବୁ ସତ କଥା ଶୁଣି ସାରିବା ପରେ ମୁଁ ଘଟୁଆରୀକୁ ସହଜରେ ଛାଡୁନି। ମାରିଦେବି, ମାରିଦେବି ଘଟୁଆରୀକୁ। ଘଟୁଆରୀ କାହାରିକୁ ଛାଡ଼ିବିନି, କାହାରିକୁ ନୁହେଁ। ବଡ଼ ବୋହୂ, ବଡ଼ ବୋହୂ। ଓ ମାଇ ଗଡ୍, ମୋ ମଝିଆ ବୋହୂଟା ମରିଗଲା, ମୋ ବଡ଼ ପୁଅଟା ମରିଗଲା, ଦି ଦିଟା ପୁଅ ମୋର ପାଗଳ ହେଇଗଲେ। ଏ ଇନ୍ଦ୍ରମହଲର ସିଂହାସନଟା ଦୋହଲିଗଲା, ଦୋହଲିଗଲା ଇନ୍ଦ୍ରମହଲର ସିଂହାସନ।
ବାପା, ଆପଣଙ୍କ ବଡ଼ ପୁଅକୁ
ତମେ ମାରିଦେଇଛ। ତମରି ଅଧ୍ୟତାମି ପାଇଁ ଆଜି ମୋ ପୁଅଟା ଆତ୍ମହତ୍ୟା କରିଦେଇଛି, କେବଳ ତମରି ଅଧ୍ୟତାମି ପାଇଁ।
ବାପା, ଗୋଟେ ନାରୀ ଯେତେ ଖରାପ ହେଲେ ବି, ଯେତେ ଉଦ୍ଧତାମି କଲେ ବି, ସେ କେବେ ବିଧବା ହେବାକୁ ଚାହିଁବନି। ବୈଧବ୍ୟର ଯନ୍ତ୍ରଣା ସେ କେବେ ସହିପାରିବନି।
କିନ୍ତୁ ତମ ପକ୍ଷରେ ସବୁ ସମ୍ଭବ ବୋହୂ, ସବୁ ସମ୍ଭବ ତମ ପକ୍ଷରେ। ତାହା ହେଇନଥିଲେ ଆରେ ମୋ ରାଜୀବ ଭଳି ଗୋଟେ ଶାନ୍ତ ସରଳ ନିରୀହ ପିଲାଟାକୁ କିଏ ବା କଣ ପାଇଁ ମାରି ଦେଇଥାନ୍ତା? ଏ ଦୁନିଆରେ କିଏ ଶତ୍ରୁ ଅଛି ତାର? ମୋ ଜାଣିବାରେ ତମେ ତାର ପ୍ରଥମ ଆଉ ଶେଷ ଶତ୍ରୁ।
ନାଇଁ ବାପା, ତାଙ୍କୁ ମାରି ଦିଆଯାଇଛି। ତାଙ୍କୁ ମାରି ଦିଆଯାଇ ଆତ୍ମହତ୍ୟାର ରୂପ ଦିଆଯାଇଛି। ଆଉ ହତ୍ୟାକାରୀ ଏଇ ଇନ୍ଦ୍ରମହଲ ଭିତରେ ହିଁ ଅଛି।
ଓହୋ, କାହାକୁ ସନ୍ଦେହ କରୁଛ ତମେ?
ମୁଁ ପଚାରୁଛି, କାହାକୁ ସନ୍ଦେହ କରୁଛ?
ଇନ୍ଦ୍ରମହଲର ଜଗୁଆଳି ଘଟୁଆରୀ। ହଁ ବାପା, ଘଟୁଆରୀ ରାଜୀବକୁ ମାରି ଦେଇଛି ବାପା। ରାଜୀବକୁ ଘଟୁଆରୀ ହିଁ ମାରିଛି।
ବୋହୁ, ତମ ନିଜ ଆଖିରେ ଦେଖିଛ? ମୁଁ ପଚାରୁଛି, ତମେ ନିଜେ ଦେଖିଛ କି? ବୋହୁ, ତମେ ଜାଣିଛ ସେଇ ଘଟୁଆରୀ ଏ ଇନ୍ଦ୍ରମହଲକୁ ସୁରକ୍ଷା ଦେବା ପାଇଁ ଦୀର୍ଘ ବର୍ଷ ଧରି ମୁଖ୍ୟ ଫାଟକ ପାଖରେ ରହି ନିଷ୍ଠାର ସହିତ ତା କର୍ତ୍ତବ୍ୟ ପାଳନ କରୁଛି। ଆଜି ତମେ ମତେ କହୁଛ ସେଇ ଘଟୁଆରୀ ମୋ ବଡ଼ ପୁଅ ରାଜୀବକୁ ମାରି ଦେଇଛି। କେମିତି ବିଶ୍ୱାସ କରିବି ତମ କଥାକୁ ମୁଁ?
ମୁଁ ଆପଣଙ୍କୁ କେମିତି ବିଶ୍ୱାସ ଦେବି ବାପା? ଘଟୁଆରୀର ସ୍ତ୍ରୀକୁ ଏଇ ଇନ୍ଦ୍ରମହଲରେ ଅତ୍ୟାଚାରିତ କରି ମାରି ଦିଆଗଲା। ସେଇଦିନଠାରୁ ଘଟୁଆରୀ ପ୍ରତିଶୋଧ ନିଆଁରେ ଜଳୁଥିଲା ଆଉ ମୁଁ ପ୍ରତିହିଂସା ନିଆଁରେ ଜଳୁଥିଲି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ମରି ମରି ବଞ୍ଚୁଥିଲି। ସେ ଲାଜ କଥା କାହାକୁ କହିପାରୁଥିଲି ନା ମୁଁ ସହିପାରୁଥିଲି। କେମିତି କହିଥାନ୍ତି ବାପା? ଆଉ କାହା ଆଗରେ କହିଥାନ୍ତି? କାହା ଆଗରେ କହିଥାନ୍ତି ଯେ ମୋ ସ୍ୱାମୀଙ୍କର ପୁରୁଷତ୍ୱ ନଥିଲା, ଏ ଇନ୍ଦ୍ରମହଲର ବଡ଼ ପୁଅ ଗୋଟେ ନପୁଂସକ ବୋଲି? କେମିତି କହିଥାନ୍ତି ବାପା? ଆଉ କାହା ଆଗରେ ଏସବୁ କଥା କହିଥାନ୍ତି? କେବଳ ମୋ ସ୍ୱାମୀଙ୍କର ଦୁର୍ବଳତାକୁ ଲୁଚେଇବା ପାଇଁ ମୁଁ ଏମିତି ଅଭିନୟ କରୁଥିଲି ବାପା। ମୁଁ ସତ କହୁଛି, ମୁଁ ଯାହା ସବୁ କରୁଥିଲି କେବଳ ମୋ ସ୍ୱାମୀଙ୍କ ପାଇଁ। ସହିପାରୁନଥିଲି ବାପା, ମୁଁ ଜମା ସହିପାରୁନଥିଲି। ରୋହନ ମୋ ଆଖି ଆଗରେ ଘର ସଂସାର କରିବେ, ଏ କଥାକୁ ମୁଁ ମୋଟେ ସହିପାରୁନଥିଲି। ସେଇଥିପାଇଁ ରାଗରେ ଘଟୁଆରୀ ଦ୍ୱାରା ରାକ୍ଷୀକି ମୁଁ ମାରିଦେଲି। ଖାଲି ସେତିକି ନୁହେଁ ବାପା, ରାକ୍ଷୀର ଓଢ଼ଣୀକି ଦେଖି ରାଜୀବ ମତେ ଆଉ ଘଟୁଆରୀକି ସନ୍ଦେହ କରୁଥିଲେ। ଘଟୁଆରୀ ଡରି ଯାଇଥିଲା, କାଳେ ସତ କଥାଟା ଆପଣ ଜାଣିପାରିବେ, ଏଇ ଭୟରେ ସେ ରାଜୀବକୁ ମାରିଛି ବାପା। କେବଳ ଘଟୁଆରୀ ହିଁ ରାଜୀବକୁ ମାରିଛି। ଏତିକିରେ ଘଟୁଆରୀର ମନ ବୁଝିଲାନି ବାପା। ରୋହନଙ୍କର ପାଗଳାମିକି ଭଲ କରିବା ଆଳରେ ରୂପ ମହଲରୁ ଉର୍ବଶୀକି ଇନ୍ଦ୍ର ମହଲକୁ ନେଇ ଆସିଲା। ଉର୍ବଶୀ ଇନ୍ଦ୍ର ମହଲକୁ ଆସିଛି ଏ ଇନ୍ଦ୍ର ମହଲର ସର୍ବନାଶ କରିବାକୁ।
ନାଇଁ ନାଇଁ ବୋହୁ, ତମ ମୁହଁରୁ ଆଜି ସବୁ ସତ କଥା ଶୁଣି ସାରିବା ପରେ ମୁଁ ଘଟୁଆରୀକୁ ସହଜରେ ଛାଡୁନି। ମାରିଦେବି, ମାରିଦେବି ଘଟୁଆରୀକୁ। ଘଟୁଆରୀ,